ବନ୍ଧୁଗାଁ ବ୍ଲକରେ 31ଟା ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଯୋଗଦେଇ ମୋଟ 31ଟି ଅଭିଯୋଗ ଶୁଣାଣି କରିଥିଲେ। ସେଥିମଧ୍ୟରୁ 11ଟି ବ୍ୟକ୍ତିଗତ ଓ 20ଟି ସାମୂହିକ ଅଭିଯୋଗ ରହିଥିଲା। ସ୍ଥାନୀୟ ବିଡିଓ ଶ୍ରୀମତୀ ମିନତୀ ଜଗଦୀପଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ଚିଫ୍ ଡେଭଲପମେଣ୍ଟ ଅଫିସର ବେଣୁଧର ଶବର ଓ ଉପଜିଲ୍ଲାପାଳ ପ୍ରେମଲାଲ here, ITDA PS Snehaprabha Majhi, CDMO doctor N M Satapathy, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଏସ୍ଡିପିଓ ମନୋଜ କୁମାର ବେହେରା, ଡିଇଓ ଅର୍ପିତା ପ୍ରଧାନ, ଡିଏଫ୍ଓ ଜଗନ୍ନାଥ ପ୍ରସାଦ, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପାଲ, ଏଫଇଓ ସପନା ବେହେରା, ଏଇଇ ସୌରଭ ନାୟକ, ମେଡିକାଲ ଅଫିସର ଡକ୍ଟର ପରିବେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗାରିଡି ଓ ଜାଗୁଗୁଡ଼ା ଦୁଇଟି ପଞ୍ଚାୟତଗୁଡ଼ିକୁ ଦୁଇଟି ଲେଖାଏଁ ପଞ୍ଚାୟତ କରିବା, ଜମି ପଟ୍ଟା, ପିଚୁ ରାସ୍ତା ନିର୍ମାଣ, ପିଇବା ପାଣି ନଳକୂପ ଖନନ, ନୀଲାବାଣୀ ମନ୍ଦିରରେ ଧାନ ମଣ୍ଡି ନ କରିବା, ନୀଲାବାଣୀ ମନ୍ଦିର ଉନ୍ନତିମୂଳକ କାମ କରାଇବା, ଅଦିନିଆ ବର୍ଷା କ୍ଷୟକ୍ଷତି ହୋଇଥିବା ଫସଲର କ୍ଷତିପୂରଣ ଚାଷୀଙ୍କୁ ଯୋଗାଇବା, ସିକଲିନ୍ ରୋଗୀଙ୍କୁ ଅନୁଦାନ ଅର୍ଥ ପ୍ରଦାନ କରିବା ଭଳି 31ଟି ଅଭିଯୋଗ ଶୁଣାଣି କରିଥିଲେ ଜିଲ୍ଲାପାଳ। ଏଥିସହିତ ଜିଲ୍ଲାପାଳ ମିଶନ ଶକ୍ତି କାର୍ଯ୍ୟକ୍ରମର ଘୁଷୁରା ଗୁଡ଼ା ଗ୍ରାମରେ ଥିବା ଜିହୋବା ସିଜିରି ଏସ୍ଏଚ୍ଜି ଗୋଲମରିଚ, ଅଦା, ଫୁଲଝାଡ଼ୁ ଚାଷ କରି 10 ଜଣ ଆଦିବାସୀ ମହିଳା ଆତ୍ମନିର୍ଭରଶୀଳ କରିଥିବାରୁ ତାହାକୁ ଯାଇ ବୁଲି ଦେଖିବା ସହ ଗ୍ରୁପ୍ ସହିତ ଆଲୋଚନା କରି ଗାଁରେ ଷ୍ଟୋରେଜ ପାଇଁ ଗୁଦାମ ଗୃହ, ଗୋଲମରିଚର ମୂଲ୍ୟ ବୃଦ୍ଧି ପାଇଁ ମିଶନ ଯୋଗାଇବା ଓ କଫି ଗଛ ଲଗାଇବା ପାଇଁ ଜିଲ୍ଲାପାଳ କହିଥିବା ଜାଣିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବନ୍ଧୁଗାଁ ପୋଲିସ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।